ଏହା ବୁଝାଯାଏ କି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାରା ହେଉଛି ଆମ ବିଶ୍ୱାସୀମାନଙ୍କ ନିମନ୍ତେ ଜଗତ ଏକ ପାପର ଚିହ୍ନ। ମାରାର ଅର୍ଥ, ଏଲିମର ଅର୍ଥ, ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଏଲିମର ଅର୍ଥ ଜଗତରେ ପାପର ଚିହ୍ନ ଅଟେ ମାରା। ଆଉ ଏଲିମର ଚିହ୍ନ ଅଟେ ଖ୍ରୀଷ୍ଟିଆନ, ଆମ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ ମୁକ୍ତିର ପଥ। Praise the Lord. Hallelujah. Hallelujah. ଆଉ ସେଇ ସମୟ, ସେଇ ଦିନଠାରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କଣ ଏହି ବୃକ୍ଷକୁ ବିଜୟ ଏବଂ ବିଶ୍ରାମର ଚିହ୍ନ, ପ୍ରତୀକ ରୂପେ ପାଳନ କରିବା ପାଇଁ ପଡ଼ିଲା। Hallelujah, hallelujah. ତୃତୀୟ ପଏଣ୍ଟ କହୁଛି। ତୃତୀୟ ପଏଣ୍ଟ ଯେତେ ଏଇଟାକୁ, ଏ ତୃତୀୟ ପଏଣ୍ଟ ହେଲା ଏ ବୃକ୍ଷକୁ ସୌନ୍ଦର୍ଯ୍ୟତା, ସୌନ୍ଦର୍ଯ୍ୟ ଏବଂ ଉନ୍ନତି, ସୁନ୍ଦର ଏବଂ ସତେଜର କଣ ଅଟେ? ପ୍ରତୀକ ଅଟେ। କେମିତି? ପ୍ରଭୁଙ୍କର ସେତିକି ହେଲେ ପାଠ କରନ୍ତୁ। ଏଟା କେମିତି କରୁଥିଲେ? ସଙ୍ଗ ଅଫ ସଲମନ 7 ଅଧ୍ୟାୟର 7 ପଦ। ପରମ ଗୀତ 7 ଅଧ୍ୟାୟର 7 ପଦ। ପରମ ଗୀତ 7 ଅଧ୍ୟାୟର 7 ପଦ, ଶୀଘ୍ର। ହଁ।
ତୁମ ଶରୀର ଦୀର୍ଘତା ଖଜୁର ବୃକ୍ଷ ତୁଲ୍ୟ ଓ ତୁମ ସ୍ତନ ଦ୍ରାକ୍ଷା ଫଳର ପେଣ୍ଡା ତୁଲ୍ୟ।
ଦେଖ, ସଲୋମନ ଯେତେବେଳେ ଏଟା କାହାକୁ କହୁଛନ୍ତି? ତାଙ୍କର ନିଜର ସ୍ତ୍ରୀକୁ ସେ ବର୍ଣ୍ଣନା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆଉ ନିଜ ସ୍ତ୍ରୀକୁ କଣ କହୁଛନ୍ତି? ତୁମର ସୁନ୍ଦରତା, ତାଙ୍କ ସ୍ତ୍ରୀକୁ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ସଲୋମନ, ତୁମର ସୁନ୍ଦରତା ଖଜୁରୀ ବୃକ୍ଷର କଣ? ଖଜୁରୀ ବୃକ୍ଷ ତୁଲ୍ୟ ତୁମର ସୁନ୍ଦର ବୋଲୁଛନ୍ତି। Praise the Lord. Hallelujah, hallelujah. ତ ଏ ଖଜୁରୀ ବୃକ୍ଷକୁ ଏକ ସୌନ୍ଦର୍ଯ୍ୟତା ଏବଂ ସୁସଜ୍ଜିତା ଭାବକୁ, ସୁସଜ୍ଜିତାର ପ୍ରତୀକ ଅଟେ, ଚିହ୍ନ ଅଟେ। Praise the Lord. Hallelujah. Praise the Lord. ଏବେ ବିଶେଷ କରି ପଢିଦ, ସଲୋମନ ଯେତେବେଳେ ମନ୍ଦିରକୁ ନିର୍ମାଣ କରିବା ପାଇଁ ଗଲେ, ମନ୍ଦିରରେ ତିନୋଟି ବିଷୟକୁ ନେଇକି ଏ ଖଜୁରୀ ବୃକ୍ଷ ମଧ୍ୟ ମନ୍ଦିରକୁ ସୌନ୍ଦର୍ଯ୍ୟ ଆଣିବା ପାଇଁ, ମନ୍ଦିରକୁ ସଜାଇବା ପାଇଁ, ମନ୍ଦିରକୁ ସୁସଜ୍ଜିତ ଦେଖାଇବା ପାଇଁ ଏଇ ଖଜୁରୀ ବୃକ୍ଷ ମଧ୍ୟ ମନ୍ଦିରରେ କଣ ହେଉଥିଲା? ବ୍ୟବହାର ହେଉଥିଲା। Praise the Lord. Hallelujah. ତା ଲେଖାଯାଇଛି ପ୍ରଥମ ରାଜାବଳୀ 6 ଅଧ୍ୟାୟର 29 ପଦ ଠାରୁ 35 ପଦ ପାଠ କଲେ ଆମେ ଦେଖିପାରିବା। ତ ସଲୋମନ କଣ କଲେ? ସେଠି ଯେତିକି ବେଳେ ସେଠାରେ ତିନିଟି ବିଷୟ ବ୍ୟବହାର କରାଯାଉଥିଲା। ଗୋଟେ ବିଷୟ ହେଲା କିରୁବଗଣ ମନ୍ଦିର ଭିତରେ ସୌନ୍ଦର୍ଯ୍ୟ ପାଇଁ ରହୁଥିଲେ କିରୁବଗଣ। ଦ୍ୱିତୀୟରେ ଏହି ଖଜୁରୀ ବୃକ୍ଷ, ତୃତୀୟରେ ପୁଷ୍ପ। ତିନିଟି ବିଷୟ ଦ୍ୱାରା ମନ୍ଦିରକୁ ସୁସଜ୍ଜିତ, ସୁନ୍ଦର କରିକି ପ୍ରସ୍ତୁତ କରି ସଜାଡ଼ି ରଖୁଥିଲେ। Praise the Lord. Hallelujah. ହେଲେ ପ୍ରିୟ ଈଶ୍ୱରଙ୍କର ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ହେଲେ ନୂତନ ନିୟମରେ ମନ୍ଦିର କିଏ? ନୂତନ ନିୟମରେ ମନ୍ଦିର କିଏ? ଆମେ। ଆମେ ଯଦି ଈଶ୍ୱରଙ୍କର ମନ୍ଦିର ହେଲୁ, ଏ ମନ୍ଦିରକୁ କେମିତି ସଜାଇବା? ସୁନ୍ଦରତା ପୁଣି ସୌନ୍ଦର୍ଯ୍ୟରେ, ଅର୍ଥାତ୍ ସୁନ୍ଦର ଭାବରେ ସଜାଇବାକୁ ପଡିବ। କେମିତି ସୁନ୍ଦର, କେମିତି ସୁନ୍ଦର, କେମିତି ସୁନ୍ଦର ଭାବରେ ସଜାଇବାକୁ ପଡିବ ଏ ମନ୍ଦିରକୁ? ହଁ, କେମିତି ସୁନ୍ଦର ଭାବରେ ସଜାଇବାକୁ ପଡିବ କୁହ। ଆଜିକାଲି ଲୋକମାନଙ୍କ ମନ୍ଦିରକୁ ସଜାଉଛନ୍ତି, ଈଶ୍ୱରଙ୍କ ମନ୍ଦିର। ଆମେ ଏ ମନ୍ଦିରକୁ କେମିତି ସଜାଉଛନ୍ତି? ହଁ, ମରୁ ମରୁ ନକେ କିକ୍ ମାରିଲେ ଯେମିତି, ସେମିତି ଯାଇ ନରକେ ପଡବା ଲୋକମାନେ ଆଜିକାଲି ଶରୀର ସୁନ୍ଦରତା ସଜାଉଛନ୍ତି। ପ୍ରଭୁ କହିଲେ, ଆମ୍ଭେମାନେ ନୂତନ ନିୟମରେ ତାଙ୍କର ମନ୍ଦିର ଅଟୁ। ପ୍ରଭୁ ଏଠାରେ ବାସ କରନ୍ତି, ତାହେଲେ ଏଇ ମନ୍ଦିରକୁ କେତେ ସୁନ୍ଦର।
ସୌନ୍ଦର୍ଯ୍ୟରେ ଆମେ ରଖବା କଥା। କେମିତି ସୌନ୍ଦର୍ଯ୍ୟରେ ରଖବା? ଦୁଇଟା ବିଷୟ ଆମେ କହିବି। ଅନେକ ଲୋକ ମେକଅପ୍ରେ, ଲିପଷ୍ଟିକ୍ରେ, ଝିଅମାନେ ମେକଅପ୍ରେ, ଲିପଷ୍ଟିକ୍ରେ, ଫ୍ୟାସନରେ, ଷ୍ଟାଇଲରେ, ଫୁଲରେ, ଡ୍ରେସରେ, ପଟାରେ ସଜା ହେବାର ସବୁ କିଛି ଏଇ ପୁରାତନ ନିୟମର ଶରୀର, ନୂତନ ନିୟମର ଶରୀର ଲୋକମାନେ ସଜା ହଉଛନ୍ତି। ଭାଇମାନେ, ହଁ ଭାଇମାନେ, କେମିତି ଶରୀରକୁ ସଜାଉଛ? କେବେ ମୁଇଁ ଭାବୁଛି, କେବେ ହେଲେ ଚିପା ଚିପାଟା ପିନ୍ଧିବା ଲୋକ ବସଲା ବେଳେ କହିଲେ ସମାନ ଲୋକ ରହିଲା ଲୋକ ଫାଟି ଆକା ଯାଇ ତାକି ପଡୁଛି। ହଁ, ସେଇ ଦିନ ଠାରୁ ଲାଇନ ମାରବାଟା, ଫ୍ୟାସନ ହେବାଟା, ଷ୍ଟାଇଲ ହେବାଟା, ଶରୀରକୁ ଗରମ କରବାଟା, ଶରୀରକୁ ଉତ୍ତାପତ କରବାଟା, ଆଖିର ଲାଳସା, ଆଖିର ମାୟା, ଆଖିର ଜାଳ ସବୁ ନ କହିନେ ମୁଣ୍ଡ ଯାଇ ହିଡ଼ତେ ଉତରି ନିଶା ହେଲାଟା ସବୁ ସାଙ୍ଗେ ସାଙ୍ଗେ ତଳେ ଉତରି ଆକା ଯାଇଥାନ୍ତା। Praise the Lord. Hallelujah. ଆଉ ଆଜିକାଲି ତ କଣ ନାଇଁନି, ନୂତନ ନିୟମର ମଣ୍ଡଳୀ, ନୂତନ ନିୟମର ଚର୍ଚ୍ଚ, ଈଶ୍ୱରଙ୍କର ମନ୍ଦିର ମାନଙ୍କୁ କେତେ କଲେ ମିଶା ଧବଲା ଚୁନ ମାର ବୋଲେ କାଲିଆ ଚୁନାକ ମାରି, ଧବଲା ଚୁନ ମାର ବାବୁ ଭଲ ହେବ ବୋଲେ କାଲିଆ ଚୁନାକ ମାରି। ମୁଁ କହିବି, ଏନ୍ତା ମନ୍ଦିର ଲୋକ ପ୍ରଭୁ ରହିବେ? ଆମର ପ୍ରଭୁ ଅନ୍ଧକାରକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ, ପସନ୍ଦ କରିବେ ନାହିଁ କି ସେଠାରେ ବସବାସ କରିବେ ନାହିଁ କି ତାର ସହଭାଗିତାରେ ମଧ୍ୟ ରହିବେ। ହାଲେଲୁୟା। ଏମିତି ମନ୍ଦିର ମିଶା ନୂତନ କଣ ନୂଆ ନିୟମରେ, ନୂତନ ନିୟମ ମଧ୍ୟରେ ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ଦୁଇଟି ବିଷୟ କହିବି, ତାପରେ ବାକ୍ୟକୁ ମୁଁ ରଖିବି। କେମିତି ସଜାଡ଼ବା ଏ ମନ୍ଦିରକୁ? ପ୍ରଥମରେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଜାଡ଼ବା। ପ୍ରଥମ ପଏଣ୍ଟ, ପବିତ୍ରତାର ସୌନ୍ଦର୍ଯ୍ୟରେ। ପବିତ୍ରତାର ସୌନ୍ଦର୍ଯ୍ୟ, ପବିତ୍ରତାର ସୁନ୍ଦରତା କେମିତିଟା? ବାହ୍ୟିକ ସୁନ୍ଦରତା କେମିତି? ଆକ୍ଷରିକ ସୁନ୍ଦରତା କେମିତି? ପବିତ୍ରତା ସୁନ୍ଦର ଭାବରେ ସଜାଡ଼ବା କେମିତି? କୋଉ ପ୍ରକାର କେମିତି ପବିତ୍ରତା ସୁନ୍ଦର ଭାବରେ ଏ ମନ୍ଦିରକୁ ସଜାଡ଼ବାର ଅଛି। ପବିତ୍ରତାର ସୁନ୍ଦର ବୋଲେ କଣ? ସୌନ୍ଦର୍ଯ୍ୟ ବୋଲେ କଣ? ହଁ, କେମିତି ଶରୀର ପବିତ୍ରତା ଭାବରେ ଏ ମନ୍ଦିରକୁ ସଜାଇବା ପାଇଁ ହେଲେ ଶରୀର ଚାହୁଥିବା ଇଚ୍ଛାକୁ, ଶରୀର ମାଗୁଥିବା ଖାଦ୍ୟକୁ, ଶରୀର ମାଗୁଥିବା ତୃଷାକୁ କିକ୍ ଆଉଟ୍ କରି ଭିକ ମାଗାଇବାକୁ ପଠାଇ ଦେଇ ଏଟାକେ ସୌନ୍ଦର୍ଯ୍ୟ କରିକି ପବିତ୍ର ଭାବରେ ସୌନ୍ଦର୍ଯ୍ୟ କଲେ ଏଇଟା ପୁଣି ସୁନ୍ଦର। Praise the Lord. Hallelujah. ଦ୍ୱିତୀୟରେ କହୁଛି, କେମିତି ସଜାଡ଼ିବ ଏ ଶରୀରର ମନ୍ଦିରକୁ ସୌନ୍ଦର୍ଯ୍ୟ କରିବ? ବାକ୍ୟରେ। ଯେ ପର୍ଯ୍ୟନ୍ତ ବାକ୍ୟ ତୁମ ହୃଦୟରେ ନାହିଁ, ସେ ପର୍ଯ୍ୟନ୍ତ ତୁମେ କେବେ ବି ପବିତ୍ର ହେଇପାରିବ ନାହିଁ। Praise the Lord. କାହିଁକି ବାକ୍ୟ ହିଁ ତୁମ ହୃଦୟକୁ, ତୁମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ରତା ଏବଂ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟତାରେ ଆଣି ଦେଇପାରିବ, ଦେଖାଇ ଦେଇପାରିବ। Praise the Lord. ଏଣୁ ବାକ୍ୟ ଦ୍ୱାରା ଏବଂ ପବିତ୍ରତା ଦ୍ୱାରା ନିଜର ଜୀବନର ଏ ମନ୍ଦିରକୁ ସୌନ୍ଦର୍ଯ୍ୟ ଭାବରେ ସଜାଇକି ରଖ, ଯେଉଁ ମନ୍ଦିରରେ ଈଶ୍ୱର ବାସ କରୁଛନ୍ତି। Praise the Lord. Hallelujah, hallelujah, hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିଲୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।